ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆଙ୍କ ମଉଡ଼ମଣି, କୋଟି କୈବଲ୍ୟନାଥ, ଅଶରଣ ଶରଣ ଘଟନ ଘଟନ ପଟିଆସି ମହାବାହୁ ମଣିମା, କଳା ଠାକୁର କଳା ଦିଅ ମଣିମା କଳା ସାଆନ୍ତ, ଜଗତର ନାଥ ଜଗନ୍ନାଥ। ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ଚତୁର୍ଦ୍ଧାମୂର୍ତ୍ତିଙ୍କ ଚରଣ କମଳରେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ। ଦେବଦେବ ମହାଦେବ ଭୋଳା ମହେଶ୍ୱର ଶିବ ଶଙ୍କରଙ୍କ ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ। ମହାପ୍ରଭୁ ତ ସବୁବେଳେ କୃପା କରି ଆସିଛନ୍ତି ସମସ୍ତଙ୍କ ଉପରେ, ଭକ୍ତମାନଙ୍କୁ କୃପା କରି ଆସିଛନ୍ତି। ତା ଛଡ଼ା ଆଜି ଆପଣମାନେ ଧନ୍ୟ ହୋଇଯାଇଛନ୍ତି ଯେ ମହାପ୍ରଭୁ ସ୍ୱୟଂ ଆପଣଙ୍କ ଗାଁରେ ବିରାଜମାନ କରିଛନ୍ତି। ପ୍ରଭୁ ନ ଚାହିଁଲେ, ପ୍ରଭୁ ଯୋଉଠି ଚାହାନ୍ତି ତାଙ୍କ ନିଜ ଆସ୍ଥାନ କରିବା ପାଇଁ, ନିଜ ଆସ୍ଥାନ ଯୋଉଠି କରିବା ପାଇଁ ଚାହାନ୍ତି ତାକୁ ପୂର୍ବରୁ ସ୍ଥିର କରାଯାଇଥାଏ। ପ୍ରଭୁ ସ୍ଥିର କରିନଥାନ୍ତି, ତାକୁ 33 କୋଟି ଦେବତାମାନେ ଆସି ସ୍ଥିର କରିଥାନ୍ତି ପ୍ରଭୁ ଏଇ ଜାଗାରେ ବାସ କରିବେ। କାହିଁକି ନା ସମସ୍ତେ ଖୋଜନ୍ତି ଯେ ପ୍ରଭୁ ଯୋଉଠି ରହିବେ ସେଇଟା ଗୋଟେ ବୈକୁଣ୍ଠ ହବା ଦରକାର। କାହିଁକି ନା ବୈକୁଣ୍ଠ ନହେଲେ ପ୍ରଭୁ କେମିତି ରହିବେ? ତେଣୁ ସେଇଥିପାଇଁ ମହାପ୍ରଭୁ ଆପଣଙ୍କର ଏଇ ଜାଗାକୁ ଚୟନ କରିଛନ୍ତି। ଗୋଟେ ସୁନ୍ଦର କଥା ଆଜ୍ଞା, ଆମେ ସମସ୍ତେ ଜାଣିଛନ୍ତି ଆମେ ଯୋଉ ଗ୍ରହରେ ରହୁଛନ୍ତି ଗୋଟେ ପୃଥିବୀ ବୋଲି ଗୋଟେ ଗ୍ରହ, ସେ ଗୋଟେ ଛୋଟିଆ ଅଣୁ ସଦୃଶ୍ୟ। ଏ ବ୍ରହ୍ମାଣ୍ଡ ଭିତରେ ଏ ପୃଥିବୀ ଗୋଟିଏ ଛୋଟିଆ ଅଣୁ ସଦୃଶ୍ୟ ଆଜ୍ଞା। ପ୍ରଭୁଙ୍କ ଲୋମକୂପରେ ମାଳ ମାଳ ବ୍ରହ୍ମାଣ୍ଡ, ଏ ମାଳ ମାଳ ବ୍ରହ୍ମାଣ୍ଡ ଭିତରେ ଅନେକ ଗ୍ରହ ଯେ ପୃଥିବୀ ଠାରୁ ହଜାର ହଜାର ଗୁଣରେ ବଡ଼। କିନ୍ତୁ ସାର ବୈକୁଣ୍ଠ, ନୀଳୟ ବୈକୁଣ୍ଠ, ସୂକ୍ଷ୍ମପୁର ବୈକୁଣ୍ଠ, ସିଦ୍ଧପୁର ବୈକୁଣ୍ଠ, ମର୍ତ୍ତ ବୈକୁଣ୍ଠ, ଅମର୍ତ୍ତ ବୈକୁଣ୍ଠ, ପାତାଳ ବୈକୁଣ୍ଠ, ଗୋଲକ ବୈକୁଣ୍ଠ, ଏତେ ବୈକୁଣ୍ଠର ଅଧିପତି ହେଉଛନ୍ତି ସ୍ୱୟଂ ନାରାୟଣ, ଯାହାଙ୍କ ଲୋମରେ ମାଳ ମାଳ ବ୍ରହ୍ମାଣ୍ଡ, ଏ ସାରା ସୃଷ୍ଟିକି ଯେ ଚଳେଇଲା ବାଲା, ସେ ସବୁ ବୈକୁଣ୍ଠକୁ ତ୍ୟାଗ କରି ଏ ସବୁ ଏ ଲକ୍ଷ ଲକ୍ଷ ଗୁଣ ବଡ଼ ଗ୍ରହମାନଙ୍କୁ ତ୍ୟାଗ କରି ପ୍ରଭୁ ଆସି ଏଇ ପୃଥିବୀ ପୃଷ୍ଠରେ ବାସ କରୁଛନ୍ତି ଆଜ୍ଞା। ଏ ଛୋଟିଆ ଗ୍ରହଟିଏ ପୃଥିବୀ, ତା ଭିତରେ ପ୍ରଭୁ ଏ ସବୁ ବୈକୁଣ୍ଠକୁ ତ୍ୟାଗ କରିକି ଏ ପୃଥିବୀ ବାସ କରୁଛନ୍ତି, ଯାହାକୁ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି, ବ୍ୟାସଦେବ ଲେଖିଛନ୍ତି। କାହିଁକି ଏ ମାଳ ମାଳ ବ୍ରହ୍ମାଣ୍ଡ ଥାଉ ଥାଉ, ଏତେ ବୈକୁଣ୍ଠ ଥାଉ ଥାଉ ପ୍ରଭୁ ଏ ପୃଥିବୀକୁ କାହିଁକି ଚୟନ କଲେ? ଦିନେ ବ୍ରହ୍ମା ଚିନ୍ତା କଲେ, କହିଲେ ସତରେ କଣ ପ୍ରଭୁ ଏତେ ଏ ବ୍ରହ୍ମାଣ୍ଡରେ ଏତେ ଜାଗା ଥାଉ ଥାଉ ପ୍ରଭୁ ଯାଇକି ସେ ପୃଥିବୀରେ ବାସ କରୁଛନ୍ତି? ପୁଣି ପୃଥିବୀରେ ଗୋଟେ ଛୋଟିଆ ଦେଶ, ସେ ହେଉଛି ଭାରତ। ସେ ଭାରତ ବର୍ଷରେ ଗୋଟିଏ ଛୋଟିଆ ରାଜ୍ୟ, ସେ ହେଉଛି ଉତ୍କଳ ମାଟି। ସେ ଉତ୍କଳ ମାଟିରେ ଗୋଟିଏ ପର୍ବତ, ସେ ହେଉଛି ନୀଳଗିରିର ନୀଳକନ୍ଦର। ଆଉ ସେଇ ନୀଳଗିରିର ନୀଳକନ୍ଦରରେ ଗୋଟେ କଳ୍ପବଟ ଅଛି, ସେଇ କଳ୍ପବଟ ମୂଳେ ପ୍ରଭୁ ବାସ କରୁଛନ୍ତି। ବ୍ରହ୍ମାକୁ ବିଶ୍ୱାସ ହେଲାନି, କହିଲେ ନାଇଁ ଏଟା ମିଛ କଥା ହେଇଥିବ। ତେଣୁ ବ୍ରହ୍ମା ନିଜେ ଆସିଥିଲେ ଆଜ୍ଞା, ଦେଖିବା ପାଇଁ ଆସିଥିଲେ ଯେ ପ୍ରକୃତରେ କ'ଣ ପ୍ରଭୁ ଏଇ ଜାଗାରେ ବାସ କରୁଛନ୍ତି। ଯେତେବେଳେ ବ୍ରହ୍ମଦେବ ଆସି ପହଞ୍ଚିଗଲେ ସେତେବେଳେ କ'ଣ ଦେଖିଲେ ନା ଦେଖିଥିଲେ ଏକ ବିରାଟ ଏକ କଳ୍ପବଟ।
ଆଉ ସେ କଳ୍ପବଟ ମୂଳେ ପ୍ରଭୁ ହିଁ ବିରାଜମାନ କରିଛନ୍ତି। ଆଉ ତା ପାଖରେ ଗୋଟିଏ ଅଛି ରୋହିଣୀ କୁଣ୍ଡ। ସେ କୁଣ୍ଡଟିକୁ ଲକ୍ଷ୍ୟ କଲେ ବ୍ରହ୍ମଦେବ ଯେ ଗୋଟେ କାକଟିଏ ଯେତେବେଳେ ସେ ଜଳ ପିଉ ପିଉ ସଙ୍ଗେ ସଙ୍ଗେ ସେ କୁଣ୍ଡ ଭିତରେ ପଡ଼ିଗଲା, ସଙ୍ଗେ ସଙ୍ଗେ କୁଣ୍ଡ ଭିତରେ ପଡ଼ିବା ମାତ୍ରେ ଚତୁର୍ଦ୍ଧା ମୂର୍ତ୍ତି ହେଇ ଚାଲିଗଲା। ଏସବୁକୁ ଦେଖି ବ୍ରହ୍ମା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଇଏ କଣ? ତାହେଲେ ପ୍ରଭୁ କଣ ସତରେ ଏଇ ଜାଗାରେ ବିରାଜମାନ କରିଛନ୍ତି? ତେଣୁ ବ୍ରହ୍ମଦେବ ପ୍ରମାଣ ପାଇଗଲେ ଯେ ପ୍ରଭୁ ସବୁ ବୈକୁଣ୍ଠକୁ ତ୍ୟାଗ କରି ଏଇ ଜାଗାରେ ହିଁ ବିରାଜମାନ କରିଛନ୍ତି, ଏଇ ନୀଳଗିରିର ନୀଳକନ୍ଦରରେ। ତେଣୁ ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ ଏତେ ବୈକୁଣ୍ଠ ଥାଉ ଥାଉ, ଏତେ ବ୍ରହ୍ମାଣ୍ଡ ମାଳ ମାଳ ବ୍ରହ୍ମାଣ୍ଡ ଥାଉ ଥାଉ ଆପଣ ଏଠି କାହିଁକି ବିରାଜମାନ କରିଛନ୍ତି? ସେତେବେଳେ ପ୍ରଭୁ ଟିକେ ହସି ଦେଇଥିଲେ ଆଉ କହିଥିଲେ, ହେ ବ୍ରହ୍ମଦେବ, ଭକତ ମୋହର ପ୍ରାଣ, ଭକତ ମୋହର ଜୀବନ, ଭକ୍ତ ମୋର ସଖା, ଭକ୍ତ ମୋର ସହୋଦର। ତେଣୁ ମୋ ଭକ୍ତମାନଙ୍କୁ ଛାଡ଼ି ମୁଁ କେବେ କୋଉଠି ରହିନି କି ରହିପାରିବିନି। ତେଣୁ ଯୋଉଠି ମୋ ଭକ୍ତମାନେ ଅଛନ୍ତି ସେଠି ମୁଁ ଅଛି। କହିଲେ ପ୍ରଭୁ ଏ ସାରା ବ୍ରହ୍ମାଣ୍ଡରେ କଣ କୋଉଠି ଆପଣଙ୍କର ଭକ୍ତମାନେ ନାହାନ୍ତି? କହିଲେ ଅଛନ୍ତି, କିନ୍ତୁ ଏଇ ଉତ୍କଳ ମାଟିରେ ଯୋଉମାନେ ଜନ୍ମ ନେଇଛନ୍ତି ସେମାନେ ହଉଛନ୍ତି ନିଆରା ଭକ୍ତ। ଦ୍ୱାପର ଯୁଗର କଥା। ଏ ଦ୍ୱାପରର ଗୋପପୁରର ନର ନାରୀମାନେ, ଏ ଯୋଉ ବ୍ରଜପୁରର ନାରୀମାନେ, ଏମାନେ ଯୁଗ ଯୁଗର ତପସ୍ୟା କରି ମତେ ପାଇଥିଲେ। ଆଉ ମତେ ପାଇବା ପରେ ସମସ୍ତେ ମତେ ପ୍ରାର୍ଥନା କରିଥିଲେ ଯେ ପ୍ରଭୁ ଆପଣ ଯେତେ ଜନ୍ମ ଅବତାର ନେବେ ସେତେ ଜନ୍ମ ପର୍ଯ୍ୟନ୍ତ ଆମକୁ ଆପଣଙ୍କ ସାଥିରେ ରଖିବେ। ଯେତେ ଅବତାର ନେବେ, ଯେତେ ଯୁଗରେ ଯେତେ ଅବତାର ନେବେ ସେତେ ଯୁଗ ପର୍ଯ୍ୟନ୍ତ ଆମକୁ କେବଳ ସାଥିରେ ରଖିବେ। ପ୍ରଭୁ ଏତିକି କରୁଣା କରନ୍ତୁ, ଏତିକି କୃପା କରନ୍ତୁ। ପ୍ରଭୁ ତଥାସ୍ତୁ କରିଥିଲେ। ତେଣୁ ସେଇ ବ୍ରଜପୁରବାସୀ ଆଜି ଉତ୍କଳ ମାଟିର ସନ୍ତାନ। ସମସ୍ତେ ଏଇ ଉତ୍କଳ ମାଟିରେ ଜନ୍ମ ନେଇଛନ୍ତି। ତେଣୁ ତାଙ୍କୁ ଛାଡ଼ି ମୁଁ ଆଉ କୋଉଠି ବା ରହିପାରିବି? ଗୋଟିଏ ପ୍ରମାଣ ଗଲା ଆଜ୍ଞା। ଆଉ ଥରେ ମାର୍କଣ୍ଡେୟ ଋଷି ଆସିଥିଲେ। ଯେତେବେଳେ ଯୁଗ ପରେ ଯୁଗ ପରେ ଯୁଗ ପରେ ପ୍ରଳୟ ହୁଏ ଆସେ, ଯେତେବେଳେ ପ୍ରଳୟ ଆସେ ସେତେବେଳେ କେବଳ ଜଳମଗ୍ନ ହେଇଯାଏ, ସାରା ସଂସାର ଜଳମଗ୍ନ ହେଇଯାଏ। କିନ୍ତୁ ମାର୍କଣ୍ଡେୟ ଋଷି ତ ଅମର ବର ପାଇଛନ୍ତି, ତେଣୁ ସେ ତ ମରିପାରିବେନି ନା। ତେଣୁ ଯେତେବେଳେ ପ୍ରଳୟ ଆସେ ସେତେବେଳେ ସେ କଣ କରନ୍ତି ନା, ଗୋଟେ ହଂସ ଭଳିଆ କେବଳ ଭାସି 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 ଯାଆନ୍ତି ସେ ଜଳରେ। ଯେତେବେଳେ ଜଳରେ ଭାସି ଭାସି ଯାଆନ୍ତି ସେତେବେଳେ କାନ୍ଦି କାନ୍ଦି କୁହନ୍ତି, ପ୍ରଭୁକୁ ଡାକନ୍ତି, ହେ ପ୍ରଭୁ ଏତେ କଷ୍ଟ, ଏ ଜଳ ଭିତରେ ରହିବ ଦେହଟା ଶୀତଳ ହେଇଗଲାଣି, ମୁଁ କେମିତି ରହିବି, କେମିତି ରହିବି, କେମିତି ବଞ୍ଚିବି? ଦେହଟା ଶିଥିଳ ହେଇଯାଉଛି। ଜଳରେ ଭାସି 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 ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି ନୀଳଗିରିର ନୀଳକନ୍ଦରରେ, ସେତେବେଳେ ତାଙ୍କ ପାଦଟା ବାଜିଗଲା। ପାଦଟା ବାଜିଗଲା ଗୋଟିଏ ପଥର ଚଟାଣ ଉପରେ। ଚିନ୍ତା କରୁଛନ୍ତି, ଆରେ ଏ ଯୋଉଠି ସାରା ସଂସାରଟା ଜଳମଗ୍ନ ହେଇଯାଇଛି ସେଠି ମୋ ପାଦଟା କେମିତି ଠାକିଲା ଏଠି? ନା ଏଠି କିଛି ଅଛି। ତେଣୁ ଯେତେବେଳେ ପାଦଟା ଥାକିଗଲା ସେଇଠି ଛିଡା ହେଇଗଲେ। ଏଇ ସମୟରେ ସେଇ କଳ୍ପବଟ ବଟରୁ ଜଣେ କେହି ଡାକୁଛି, ଏ ମାର୍କଣ୍ଡେୟ ଆ ଗଛ, ମାର୍କଣ୍ଡେୟ ଆ ଗଛ। କହିଲେ କିଏ ଡାକିଲା? ମାର୍କଣ୍ଡେୟ କହିଲେ ଏଠି ଯେତେବେଳେ ଜଳମଗ୍ନ, ସବୁ ଜଳମଗ୍ନ, ଏ ଗଛ ଉପରୁ ଗୋଟେ ଡାକ ଆସୁଛି, ମାର୍କଣ୍ଡେୟ ଆ ଗଛ। ତେଣୁ ଧୀରେ ଧୀରେ ସେ କଳ୍ପବଟ ଉପରକୁ ଚଢିବାକୁ ଲାଗିଲେ। ଯେତେବେଳେ କଳ୍ପବଟର ଅଗ୍ରଭାଗରେ ପହଞ୍ଚି ଯାଇଛନ୍ତି, ଜଣେ କେହି ଡାକୁଛି ମାର୍କଣ୍ଡେୟ ଆ ଗଛ। ସେତେବେଳେ ଦେଖିଲେ ବଟସ୍ୟ ପତ୍ରସ୍ୟ ପୁଟେ ଶୟନ ବାଳ ମୁକୁନ୍ଦଂ ମନଂ ସାଂ ସ୍ମରାମି। ବାଳ ମୁକୁନ୍ଦ ରୂପରେ ବଟପତ୍ର ଉପରେ ପ୍ରଭୁ ବିରାଜମାନ କରିଛନ୍ତି ଆଉ ଡାକୁଛନ୍ତି ମାର୍କଣ୍ଡେୟ ଆ ଗଛ।
ତେଣୁ ଯେତେବେଳେ ମାର୍କଣ୍ଡେୟ ଯାଇ ପହଞ୍ଚିଗଲେ, ସେତେବେଳେ ପ୍ରଭୁ ଆଁ କରିଦେଲେ, ମାର୍କଣ୍ଡେୟ ଗର୍ଭ ଭିତରେ ପଶିଗଲେ। ତେଣୁ ଇଏ ହେଉଛି ସେଇ ନୀଳକନ୍ଦରର କଥା। ଯମଦେବତା ଆସିଲେ। ଯମଦେବତା ଆସି ଦିନେ ପ୍ରଭୁଙ୍କୁ ପଚାରିଲେ, କହିଲେ, ପ୍ରଭୁ, ଏ ସାରା ସଂସାରର ଯେଉଁମାନେ ମୃତ୍ୟୁବରଣ କରିବେ ସେମାନଙ୍କର ପାପ ପୁଣ୍ୟର ବିଚାର କରିବାର ଅଧିକାର ମୋତେ ଦେଇଛ। ଯିଏ ମରିବେ ସେମାନଙ୍କୁ ମୁଁ ଦଣ୍ଡ ଦେବି, କାହାର ପୁଣ୍ୟ ଅଛି ତାକୁ ନେଇକି ବୈକୁଣ୍ଠକୁ ଛାଡ଼ିବି। କିନ୍ତୁ ଏ ସାରା ସଂସାରରେ ସମସ୍ତ ଜୀବଜଗତକୁ ମୁଁ ଦଣ୍ଡ ଦେଇପାରୁଛି, ଯାହାର ଯେତିକି ନା କିଛି ନା କିଛି ପାପ ଅଛି। କିନ୍ତୁ ଏ ଉତ୍କଳ ମାଟିରେ ଯେଉଁମାନେ ଜନ୍ମ ନେଇଛନ୍ତି ସେମାନେ ମରିଲା ପରେ ତାଙ୍କର ପାପ ହିଁ ନାହିଁ। ସେଇଥିପାଇଁ ମତେ ଆଶ୍ଚର୍ଯ୍ୟ ଲାଗିଲା, ସେଇଥିପାଇଁ ଏଠିକି ଆସିଲି। ମତେ ଟିକେ ଜଣେଇ ଦିଅନ୍ତୁ ପ୍ରଭୁ, କାହିଁକି ଏ ଉତ୍କଳ ମାଟିରେ ଯେ ଜନ୍ମ ନେଇଛନ୍ତି ସେମାନଙ୍କର ପାପ କାହିଁକି ନାହିଁ? ପ୍ରଭୁ ହସିଦେଲେ, ମା ଲକ୍ଷ୍ମୀକି ଟିକେ ଆଖି ଠାରି ଦେଲେ। ମା ଲକ୍ଷ୍ମୀ ଯମରାଜକୁ କହୁଛନ୍ତି, ହେ ଯମରାଜ, ତମେ କଣ ଜାଣିନ ସାର ବୈକୁଣ୍ଠ, ନୀଳୟ ବୈକୁଣ୍ଠ, ସୂକ୍ଷ୍ମପୁର ବୈକୁଣ୍ଠ, ସିଦ୍ଧପୁର ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ, ଅମର୍ତ୍ତ୍ୟ ବୈକୁଣ୍ଠ, ପାତାଳ ବୈକୁଣ୍ଠ, ଗୋଲକ ବୈକୁଣ୍ଠ, ଏତେ ବୈକୁଣ୍ଠକୁ ଛାଡ଼ି ପ୍ରଭୁ କେବଳ ଏ ମର୍ତ୍ତ୍ୟ ବୈକୁଣ୍ଠରେ ବିରାଜମାନ କରିଛନ୍ତି, ଏଇ ନୀଳଗିରିର ନୀଳକନ୍ଦରରେ। ଆଉ କାହିଁକି ବିରାଜମାନ କରିଛନ୍ତି ତାହା କଣ ତମେ ଜାଣିପାରୁନ? ନା, କାରଣ ତାଙ୍କ ଭକ୍ତମାନଙ୍କ ଗହଣରେ ସେ ସଦାସର୍ବଦା ରହିବାକୁ ଚାହାନ୍ତି। ସେଇଥିପାଇଁ ପ୍ରଭୁ ଆଜି ଏଇ ଜାଗାରେ ବିରାଜମାନ କରିଛନ୍ତି। ଆଉ ପ୍ରଭୁ ଯୋଉ ଜାଗାରେ ବିରାଜମାନ କରିଛନ୍ତି ସେଇଟା ବୈକୁଣ୍ଠ ହିଁ ବୈକୁଣ୍ଠ। ତେଣୁ ଯୋଉମାନେ ବୈକୁଣ୍ଠରେ ବାସ କରିବେ ସେମାନେ ପାପ କୁଆଡେ ଆସିବ? ତେଣୁ ହେ ଯମରାଜ, ତମେ ଫେରିଯାଅ, ଫେରିଯାଅ। ତେଣୁ ଯମରାଜ କହୁଛନ୍ତି, ପ୍ରଭୁ, ସମସ୍ତଙ୍କର ଗୋଟେ ଦାୟିତ୍ୱ ଥାଏ। ଆପଣ ମୋତେ ଯୋଉ ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ପାଳନ କରୁଛି। ହେଲେ ଯଦି ଏ ଉତ୍କଳ ମାଟିରେ ସମସ୍ତେ ପାପ କରି ଆପଣଙ୍କ ପାଖକୁ ଆସିବେ, ଦର୍ଶନ କରିସାରିବା ପରେ ତାଙ୍କର ପାପ କ୍ଷୟ ହେଇଯିବ, ପୁଣି ଥରେ ଯାଇ ପାପ କରିବେ, ତାହେଲେ ସେମାନଙ୍କୁ କଣ ମୁଁ ଦଣ୍ଡ ଦେଇପାରିବିନି? ତେଣୁ ମା ଲକ୍ଷ୍ମୀ କହିଲେ, ଠିକ ଅଛି ହେ ଯମରାଜ, ଏଇଠି ଗୋଟେ ଯମଶିଳାଟିଏ ପକେଇ ଦିଅ। ଯେଉଁମାନେ ଏ ନୀଳାଚଳକୁ ଆସିବେ, 22 ପାହାଚରେ ଚଢିବେ, ପ୍ରଥମେ ଯମଶିଳାରେ ପାଦ ଦେଇକି ଚଢିବେ। ଯମଶିଳାରେ ପାଦ ଦେଲା ପରେ ତାଙ୍କର ସମସ୍ତ ପାପ ବିଧ୍ୱଂସ ହେଇଯିବ, ଚାଲିଗଲେ। ଯେତେବେଳେ ସବୁ ପାପ ତାଙ୍କର ଧ୍ୱଂସ ହେଇଗଲା, ଆଉ କେବେ ସେ ବାଟରେ ଆସିଲେ ସେ ଯମଶିଳାରେ ଯେମିତି ପାଦ ନ ଦିଅନ୍ତି। ଯଦି ଆଉ ଥରେ କେହି ପାଦ ଦେଇଦେଲା ତାହେଲେ ତାର ପାପ ବଢିଯିବ। ତେଣୁ ଯମରାଜଙ୍କର ମା ଲକ୍ଷ୍ମୀଙ୍କର କଥାରେ ଯମରାଜ ଯମଶିଳା ଗୋଟେ ପଡ଼ିଛି ଆଜ୍ଞା, ଆପଣମାନେ ଦେଖୁଥିବେ ନିଶ୍ଚିତ ଜଗନ୍ନାଥ ମନ୍ଦିରରେ। ତେଣୁ ଏସବୁ କହିବାର କାରଣ ଆଜ୍ଞା ଯେ ଯେତେବେଳେ ମହାପ୍ରଭୁ ନିଜେ ଯୋଉ ଜାଗାରେ ରହିବା ପାଇଁ ଚାହାନ୍ତି ସେ ଜାଗାଟା ବୈକୁଣ୍ଠ ହବା ଦରକାର। ବୈକୁଣ୍ଠ ହେଲେ ସେ ଜାଗାରେ ପ୍ରଭୁ ରହିପାରିବେ। ତେଣୁ ସେଇଥିପାଇଁ ସବୁ ଜାଗାରେ ଜଗନ୍ନାଥଙ୍କ ମନ୍ଦିର ହେଇପାରେନି ଆଜ୍ଞା। ଯୋଉଠି ମହାପ୍ରଭୁଙ୍କର କୃପା ଥାଏ, ମହାପ୍ରଭୁଙ୍କର ଆଶୀର୍ବାଦ ଥାଏ, ସେ ଜାଗାରେ କେବଳ ମହାପ୍ରଭୁ ଚୟନ କରିଥାନ୍ତି। ଏଠି ଆମେ କେହି କିଛି କରୁନାହାନ୍ତି ଆଜ୍ଞା, କରି କରାଉଥାଏ ସେଇ ତା ବିନୁ ଅନ୍ୟ ଗତି ନାହିଁ। ତେଣୁ ଏଠି କେବଳ ସିଏ କରିଛନ୍ତି ମନ୍ଦିର, ପ୍ରଭୁ କରିଛନ୍ତି, ପ୍ରଭୁ ହିଁ ରହିବା ପାଇଁ, କେବଳ ଆମମାନଙ୍କ ପାଇଁ। କାରଣ ଏ ଜାଗାରେ ଯୋଉମାନେ ଜନ୍ମ ନେଇଛନ୍ତି ସେମାନେ ହଉଛନ୍ତି ପ୍ରଭୁଙ୍କର ପରମ ଭକ୍ତ। ତେଣୁ ଭକ୍ତମାନଙ୍କୁ ଛାଡି ପ୍ରଭୁ କୋଉଠି ରହିପାରନ୍ତିନି ଆଜ୍ଞା। ତେଣୁ ଏ ଜାଗାରେ ଯୋଉ ଭକ୍ତମାନେ ଜନ୍ମ ନେଇଛନ୍ତି, ପ୍ରଥମେ ମୁଁ ସେ ଭକ୍ତମାନଙ୍କୁ ଏ ମଞ୍ଚରୁ ଥାଇ ମୋର ଆରାଧ୍ୟ ଜଗନ୍ନାଥ ଭାବି ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ।
ଆଜ୍ଞା, ଆମେ ସମସ୍ତେ କହୁଛନ୍ତି ଏ କଳିଯୁଗଟା ଭାରି ଖରାପ, ଏ କଳିଯୁଗରେ କେହି ଭକ୍ତ ନାହାନ୍ତି, କଳିଯୁଗରେ ସମସ୍ତେ ପାପୀ, କେହି ଜଣେ ଭକ୍ତ ନାହାନ୍ତି। ଆଜ୍ଞା, ଏ କଳିଯୁଗ ଭଳି ଯୁଗ ନାହିଁ ଆଜ୍ଞା। ଆଉ ଏ କଳିଯୁଗଙ୍କ ଭକ୍ତ ଭଳି ଏ ତିନି ଯୁଗରେ ମଧ୍ୟ କୋଉଠି ନାହାନ୍ତି। କଳିଯୁଗରେ ଶ୍ରେଷ୍ଠ ଭକ୍ତମାନେ ଅଛନ୍ତି ଆଜ୍ଞା। ସତ୍ୟ, ତ୍ରେତା, ଦ୍ୱାପର ଏ ତିନି ଯୁଗରେ ଭକ୍ତ ଥିଲେ, ଭଗବାନ ମଧ୍ୟ ଥିଲେ। ଭଗବାନଙ୍କୁ ଭକ୍ତ ବର ମାଗିଥିଲେ। କିଏ କହିଲା ମତେ ପୁଅ ଦିଅ, କିଏ କହିଲା ମତେ ଝିଅ ଦିଅ, କିଏ କହିଲା ମତେ ବୈକୁଣ୍ଠ ଦେଇଦିଅ, କିଏ କହିଲା ମୋ ଘରେ ପୁରା ଧନ ସମ୍ପତ୍ତି ଫୁଲ କରିଦିଅ। ସମସ୍ତେ ମାଗିଛନ୍ତି। ସତ୍ୟ ଯୁଗରେ ଭକ୍ତ ଭଗବାନଙ୍କୁ ମାଗିଛନ୍ତି, ତ୍ରେତାରେ ମାଗିଛନ୍ତି, ଦ୍ୱାପରରେ ମାଗିଛନ୍ତି। କିନ୍ତୁ କଳି ଯୁଗରେ ଜଣେ ଭକ୍ତ ଯେତେବେଳେ ପ୍ରଭୁ କହୁଛନ୍ତି, ରେ ଭକ୍ତ, କି ବର ମାଗୁଛୁ ମାଗ, ତୁ ମୋ ପାଇଁ ସବୁ ଏତେ ସବୁ କଲୁ, ମୁଁ ତୋତେ କିଛି ବର ଦେବିନି, କି ବର ମାଗୁଛୁ ମାଗ? କଳିଯୁଗ ଭକ୍ତ କହିଲା, ପ୍ରଭୁ ସତରେ ଆପଣ ମତେ ବର ଦେବେ? କହିଲେ ହଁ, ତୁ ମୋ ପାଇଁ ଏତେ ସବୁ କରିଛୁ, ମୁଁ ତୋତେ ବର ଦେବିନି ନା? କହିଲେ ହଉ, ଯଦି ମତେ ବର ଦେବେ ତାହେଲେ ସତ୍ୟ କରନ୍ତୁ, ସତ୍ୟ କରନ୍ତୁ ତାହେଲେ ବର ମାଗିବି। ପ୍ରଭୁ କହୁଛନ୍ତି ଠିକ ଅଛି, ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି ଭକ୍ତ, ତୁ ଯାହା ମାଗିବୁ ମୁଁ ତୋତେ ଦେଇଦେବି। ଭକ୍ତ କହୁଛି, ପ୍ରଭୁ ମୁଁ ଯାହା ମାଗିବି ଆପଣ ମତେ ଦେବେ, କାରଣ ସତ୍ୟ କରିଛନ୍ତି। କହିଲେ ହଁ, ମୁଁ ସତ୍ୟ କରିଛି, ବର ଦେବି, କଣ ମାଗୁଛୁ ମାଗ? କହିଲା ପ୍ରଭୁ ମୁଁ ଏହି ବର ମାଗୁଛି ପ୍ରଭୁ, ମୋ ବଂଶ ବୁଡ଼ି ଯାଉ, ମୋ ବଂଶ ବୁଡ଼ି ଯାଉ, ମୋ ବଂଶ। ଅବାକ ହେଇ ଛିଡା ହେଇଛନ୍ତି ପ୍ରଭୁ। ଆରେ ଇଏ କି ବର ମାଗିଲୁ? ସତ୍ୟ, ତ୍ରେତା, ଦ୍ୱାପର ଏ ତିନି ଯୁଗରେ ଏମିତି କେହି ଭକ୍ତ କେହି କେବେ ମାଗି ନାହାନ୍ତି ରେ, ତୁ ଏ କି ବର ମାଗିଦେଲୁ? କହିଲା ପ୍ରଭୁ ମୁଁ ଯାହା ମାଗିଛି ମତେ ଦେଇ ଦିଅନ୍ତୁ, ମୋ ବଂଶଟାକୁ ବୁଡ଼େଇ ଦିଅନ୍ତୁ, ମୋ ବଂଶରେ ଯେମିତି କେହି ନ ରହନ୍ତୁ। ହେଲେ କାହିଁକି ରେ ଏମିତି ବର ତୁ କାହିଁକି ମାଗୁଛୁ? ହେଲା ପ୍ରଭୁ କାହିଁକି ମାଗିଛି ସେ କଥା ମୁଁ ପରେ କହିବି, କିନ୍ତୁ ମୁଁ ଯାହା ବର ମାଗିଛି ମତେ ତଥାସ୍ତୁ କହିଦିଅନ୍ତୁ। ତେଣୁ ପ୍ରଭୁ ସେତେବେଳେ ସତ୍ୟ କରିଛନ୍ତି, ତଥାସ୍ତୁ କହିଦେଲେ। ସେ ହଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ପ୍ରଭୁ କହୁଛନ୍ତି ସତ୍ୟ, ତ୍ରେତା, ଦ୍ୱାପର ଏ ତିନି ଯୁଗରେ ଏମିତି କେହି ବି ଭକ୍ତ ନଥିଲେ। ସମସ୍ତେ ମାଗିଛନ୍ତି ନିଜ ପାଇଁ। କିଏ କହିଛି ମତେ ବୈକୁଣ୍ଠ ଦେଇଦିଅ, କିଏ କହିଛି ମତେ ଧନ ସମ୍ପତ୍ତି ଦେଇଦିଅ, କିଏ କହିଛି ମତେ ପୁତ୍ର ନାତି ଦେଇଦିଅ। କିନ୍ତୁ କଳି ଯୁଗର ଭକ୍ତ ହଉଛି ଶ୍ରେଷ୍ଠ ଭକ୍ତ, ଯିଏ ଆଜି କହୁଛି ମୋ ବଂଶ ବୁଡେଇ ଦିଅ। କାହିଁକି ବର ମାଗିଲୁ ତୁ? ହେଲା ପ୍ରଭୁ କାହିଁକି ବର ମାଗିଲି? ଯୋଉଦିନ ମତେ ସ୍ୱପ୍ନାଦେଶ ହେଇଥିଲା, ରେ ଇନ୍ଦ୍ରଦ୍ୟୁମ୍ନ, ନୀଳଗିରିର ନୀଳକନ୍ଦରରେ ମୁଁ ଅବସ୍ଥାନ କରିଛି ନୀଳମାଧବ ରୂପରେ, ତେଣୁ ମତେ ଏଠି ଉଦ୍ଧାର କରି ଗୋଟେ ଦେଉଳଟେ ତିଆରି କର, ଆଉ ସେ ଦେଉଳ ତିଆରି କରିସାରିବା ପରେ ମତେ ସେଠି ସ୍ଥାପନ କରିଦେ, କାହିଁକି ନା କଳିଯୁଗରେ ମୁଁ ଏଇ ରୂପରେ ପୂଜା ପାଇବି। ସେତେବେଳେ ମୁଁ ଏତେ ଖୁସି ହେଇଯାଇଥିଲି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗକୁ ଦୂତ ପଠେଇଦେଲି ଯେ କୋଉଠି ମୋ ନୀଳମାଧବ ଅଛନ୍ତି। ତେଣୁ ସେଦିନ ଯେତେବେଳେ ସମସ୍ତେ ଫେରିକି ପଳେଇ ଆସିଥିଲେ, କେବଳ ଏକମାତ୍ର ବିଦ୍ୟାପତି, ଯେ କି ପ୍ରଭୁଙ୍କର ପରମ ଭକ୍ତ, ବିଦ୍ୟାପତି ପ୍ରତିଜ୍ଞା କରି ଯାଇଥିଲା, ହେ ମହାରାଜ, ଯେ ପର୍ଯ୍ୟନ୍ତ ମୁଁ ନୀଳମାଧବଙ୍କର ସନ୍ଧାନ ନ ପାଇବି ସେ ପର୍ଯ୍ୟନ୍ତ ତୋ ରାଜ୍ୟକୁ ଆଉ ମୁଁ ଫେରିବିନି, କେବେ ଫେରିବିନି, କେବେ ଫେରିବିନି। ପ୍ରତିଜ୍ଞା କରି ଯାଇଥିଲା।
ଆଉ ଯେତେବେଳେ ଠାବ କରିଦେଇକି ଆସିଲା, ସେତେବେଳେ ମତେ ଜଣେଇଥିଲା ଯେ ହେ ଇନ୍ଦ୍ରଦ୍ୟୁମ୍ନ ରାଜା, ମୁଁ ଆଜି ଯୋଉ ରୂପକୁ ଦର୍ଶନ କରିକି ଆସିଛି, ମୋର କୋଟି ଜନ୍ମର ପାପ କ୍ଷୟ ହେଇଯାଇଛି, ମୋର କୋଟି ଜନ୍ମର ପାତକ ଚାଲି ଯାଇଛି। ଥରେ ଯାଇକି ଦେଖି ଆସ, ଥରେ ଯାଇକି ଦେଖି ଆସ, ମୁଁ ଠାବ କରିଦେଇକି ଆସିଛି। ତେଣୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ସୈନ୍ୟ ସାମନ୍ତ ଧରି ଯାଉଛନ୍ତି, ସେତେବେଳେ ଦେଖିଲେ କେବଳ ଘଞ୍ଚ ଜଙ୍ଗଲ। ତେଣୁ ସେ ଜଙ୍ଗଲଟାକୁ କାଟିକି ସଫା କରିଦେଲେ। ସଫା କରି ଯେତେବେଳେ ଯାଇ ସେ ନୀଳଗିରିର ନୀଳକନ୍ଦରକୁ ବାଟ ଫିଟିଗଲା। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ସୈନ୍ୟ ସାମନ୍ତ ଧରି ବାଟରେ ଯାଉଛନ୍ତି, ସେତେବେଳେ ମନ ଭିତରେ ଗୋଟିଏ ଅହଙ୍କାର ଆସିଗଲା। ମନ ଭିତରେ ଆସିଲା କଣ ନା, ମୋ ଠାରୁ ବଡ ରାଜା ଏ ଦୁନିଆରେ କେହି ନାହିଁ, ମୋ ଠାରୁ ବଡ ଭକ୍ତ ଏ ଦୁନିଆରେ କେହି ନାହାନ୍ତି, ମୁଁ କେବଳ ଏ କଳି ଯୁଗରେ ଶ୍ରେଷ୍ଠ ଭକ୍ତ, ଆଉ ମୁଁ କେବଳ ଏ କଳି ଯୁଗରେ ବଡ ରାଜା। ଏ ଦୁନିଆରେ ଏତେ ଲୋକ ଥିଲେ, ପ୍ରଭୁ କାହିଁକି କାହାକୁ ସ୍ୱପ୍ନାଦେଶ ଦେଲେନି, ମତେ କାହିଁକି ଦେଲେ? ତେଣୁ ମୋ ଭଳିଆ ଭକ୍ତ ଏ ଦୁନିଆରେ କେହି ନାହିଁ। ଯେତେବେଳେ ପ୍ରଭୁ ଦେଖିଲେ ଯେ କରି କରାଉ ଥାଏ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ, ଏ କଳି ଯୁଗରେ କେବଳ ଲୀଳା ପ୍ରକଟ କରିବା ପାଇଁ, ଅବତାର ନେବା ପାଇଁ ମୁଁ ଜଣକୁ ମାଧ୍ୟମ କଲି, ଆଉ ଯାହାକୁ ମୁଁ ମାଧ୍ୟମ କଲି ସେ ଆଜି ତା ଭିତରେ କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ ସବୁ ପୂରି ରହିଛି। ତେଣୁ ତା ଭିତରେ ଅହଙ୍କାର ପୂରି ରହିଛି। ତେଣୁ ପ୍ରଭୁ ନିଷ୍ପତ୍ତି ନେଲେ, ଯାହା ପାଖରେ ଅହଙ୍କାର ଅଛି ତାକୁ ମୁଁ କଦାପି ଦର୍ଶନ ଦେବିନି। ଯେ ଅହଙ୍କାର କରେ ପ୍ରଭୁ କେବେ ତା ପାଖକୁ ଯାଆନ୍ତିନି। ତେଣୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଯାଇ ପହଞ୍ଚି ଯାଇଛନ୍ତି ନୀଳଗିରିର ନୀଳକନ୍ଦରରେ, ସେ ଗୁମ୍ଫା ଭିତରେ ପ୍ରବେଶ କଲା ପରେ ବିଦ୍ୟାପତି କହୁଛନ୍ତି, ଏଇଠି ହଉଛନ୍ତି ନୀଳମାଧବ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଚାହିଁ ଦେଇଛନ୍ତି, ସେଠି କେବଳ ଆସ୍ଥାନଟା ପଡ଼ିଛି, କିନ୍ତୁ ନୀଳମାଧବ ନାହାନ୍ତି। ଆସ୍ଥାନ ଖାଲି ପଡ଼ିଛି, ନୀଳମାଧବ ନାହାନ୍ତି। ତେଣୁ ସେଇଠି କାନ୍ଦି କାନ୍ଦି ଗଡ଼ିଗଲେ, ସେଇଠି କାନ୍ଦି କାନ୍ଦି ଗଡ଼ିଗଲେ, ମୁଁ କଣ କଲି, କି ଭୁଲ ପାଇ, କି ଭୁଲ ପାଇ ଆଜି ମତେ ଏତେ ବଡ଼ ଶାସ୍ତି ଦେଲ ପ୍ରଭୁ? କାହିଁକି ତମେ ଅନ୍ତର୍ଧ୍ୟାନ ହେଇଗଲ? କାହିଁକି ମତେ ସେ ରୂପକୁ ଦର୍ଶନ ଦେଲନି? କାହିଁକି ପ୍ରଭୁ? ଯେତେବେଳେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି, ସେତେବେଳେ ଶୂନ୍ୟବାଣୀ ହେଲା, ହେ ଇନ୍ଦ୍ରଦ୍ୟୁମ୍ନ, ତମେ କଣ ଭାବୁଛ? ତମେ ଏଇଭଳି ମନ ନେଇ ଏଇ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଭିତରେ ରଖି ତମେ କଳିଯୁଗରେ ମୋର ମୂର୍ତ୍ତି ସ୍ଥାପନ କରିବ, ଏ ଦେଉଳ ତୋଳେଇବ? ଯେପର୍ଯ୍ୟନ୍ତ ତମ ମନ ଭିତରୁ ଅହଙ୍କାର ଯାଇନି, ଯେପର୍ଯ୍ୟନ୍ତ ତମ ଭିତରେ ଏ ହିଂସା ଯାଇନି, ଏ ଲୋଭ ଯାଇନି, ସେ ପର୍ଯ୍ୟନ୍ତ ତୁ ମତେ କେବେ ବି ଦର୍ଶନ କରିପାରିବୁନି। କଳ୍ପବଟରେ କଣ ପାଇଁ ଡୋରି ବାନ୍ଧିବା? ଯେ ସମସ୍ତେ କିଛି ନା କିଛି କହନ୍ତି ଯେ କଳ୍ପବଟରେ ଆଜି ଡୋରି ବାନ୍ଧିଦେଲି, ଆଜି ମୁଁ ଆମିଷ ଛାଡ଼ିଦେଲି, ଡୋରି ବାନ୍ଧିଦେଲି, ଆଉ କେବେ ଆମିଷ ଖାଇବି। କିଏ ଯିଏ ଯୋଉ ଯାହା ପାରିଲା ଗୋଟେ କଳ୍ପବଟରେ ଡୋରି ବାନ୍ଧିଦେଲା, ଏଇଟା କଳ୍ପବଟରେ ଡୋରି ବାନ୍ଧିଦେଲି, ଏଇ ଆଶାଟା ମୋର ପୂରଣ ହେଇଯିବ। କିନ୍ତୁ ତାହା ସତ କଥା ନୁହଁ। କଳ୍ପବଟରେ ଡୋରି ବାନ୍ଧନ୍ତି ଏଇଥିପାଇଁ, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ କଳ୍ପବଟରେ ଡୋରି ବାନ୍ଧିଲେ, କଣ ବାନ୍ଧିଲେ ନା, ପ୍ରଥମ ଗୋଟିଏ ଡୋରି ବାନ୍ଧିଦେଲେ କାମଂ ଜୁହୋମି ସ୍ୱାହା। ଆଜିଠାରୁ ଏ ଶରୀର ଭିତରେ ଯୋଉ କାମ ରୂପୀ ରାକ୍ଷସ ଅଛି, ତାକୁ ଆଜିଠାରୁ ମୁଁ ବିଦାୟ ଦେଇଦେଲି ମୋ ଶରୀରରୁ। ପୁଣି ଗୋଟିଏ ଡୋରି ବାନ୍ଧିଦେଲେ କ୍ରୋଧଂ ଜୁହୋମି ସ୍ୱାହା। ଯୋଉ କ୍ରୋଧ ରୂପୀ ରାକ୍ଷସ ଅଛି, ଆଜିଠାରୁ ତାକୁ ମୋ ଶରୀର ଭିତରୁ ବିଦାୟ ଦେଇଦେଲି। ଲୋଭଂ ଜୁହୋମି ସ୍ୱାହା, ଏ ଲୋଭ ରୂପୀ ରାକ୍ଷସକୁ ଆଜିଠାରୁ ବିଦାୟ ଦେଇଦେଲି। ଏ ଅହଙ୍କାର ରୂପୀ ରାକ୍ଷସକୁ ଆଜିଠାରୁ ବିଦାୟ ଦେଇଦେଲି। ତେଣୁ ଆଜି 6ଟା ଡୋରି ବାନ୍ଧିଦେଲେ ଇନ୍ଦ୍ରଦ୍ୟୁମ୍ନ। କହିଲେ ଆଜିଠାରୁ ଶପଥ କରିଛି ଇନ୍ଦ୍ରଦ୍ୟୁମ୍ନ, ଜୀବନରେ କେବେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟର ବଶବର୍ତ୍ତୀ ହବ ନାହିଁ। ତେଣୁ ଯୋଉଦିନ ତୁ ଏ କାମ, କ୍ରୋଧ, ଲୋଭ, ମୋହକୁ ଛାଡ଼ିବୁ, ତା ପରଦିନ ତୁ ମତେ ପାଇବୁ। ତେଣୁ ତାହା ହିଁ ହେଲା। ମହାପ୍ରଭୁ ଯେତେବେଳେ ଦେଖିଲେ ଇନ୍ଦ୍ରଦ୍ୟୁମ୍ନ ପାଖରେ କାମ, କ୍ରୋଧ, ଲୋଭ, ମୋହ ସବୁ କିଛି ତ୍ୟାଗ କରିସାରିଛି, ସେତେବେଳେ ତାକୁ ଦର୍ଶନ ଦେଇଛନ୍ତି ବାଙ୍କି ମୁହାଣରେ, ଦାରୁ ରୂପରେ ବାଙ୍କି ମୁହାଣରେ ଆସି ଲାଗିଲେ। ତେଣୁ ଆଜି ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି ପ୍ରଭୁଙ୍କୁ, ହେ ପ୍ରଭୁ, ସେଇ ଦିନ ଠାରୁ ଏ ଭିତରୁ କାମ କ୍ରୋଧ ଲୋଭ ମୋହ ସବୁ ମୁଁ କିଛି ତ୍ୟାଗ କରିଦେଇଛି। ଆଉ ଆଜି ଏ ବର ମାଗିବାର କାରଣ, ଆଜି ଯଦି ମୋ ପୁଅ ଜନ୍ମ ହବ, ମୁଁ ତ ତା ଭିତରୁ କାମ କ୍ରୋଧ ଲୋଭ ମୋହକୁ ଛାଡ଼ି ପାରିବିନି। ତା ପରଦିନ ସେ କହିବ ଏ ଦେଉଳଟା ମୋ ବାପା କରିଥିଲା। ସିଏ ଯେତେବେଳେ ଅହଙ୍କାର କରିବ, ଆପଣ ଯେମିତି ଅହଙ୍କାର କରିବ କଲି ବୋଲି ଆପଣ ନୀଳମାଧବ ରୂପରେ ଅନ୍ତର୍ଧାନ ହେଇଗଲେ, ସେମିତି ଜଗତର ନାଥ ଜଗନ୍ନାଥ କାହିଁକି ଅନ୍ତର୍ଧାନ ନ ହେଇଯିବେ? ତେଣୁ ଆଜି ଯଦି ମୋ ପୁଅ ଥିବ, ତା ପୁଅ ହବ, ସମସ୍ତେ କହିବେ ଦେଉଳଟା ହଉଛି ମୋର, ସମସ୍ତେ କହିବେ ଦେଉଳଟା ଆମର। ତେଣୁ ଯେତେବେଳେ ଆମର ବୋଲି କହିବେ, ସେତେବେଳେ ଆପଣ କଣ ଜଗନ୍ନାଥ ରୂପରେ ଏଠି ରହିବେ ପ୍ରଭୁ? ଆପଣ କେବେ ରହିବେ? ଆଜି କାନ୍ଦି କାନ୍ଦି କହୁଛନ୍ତି, ଆପଣ ଆଉ କେବେ ରହିବେନି ପ୍ରଭୁ। ତେଣୁ ସେଇଥିପାଇଁ ମାଗିଲି, ଯଦି ମତେ ବର ଦେବାକୁ ଇଚ୍ଛା କରୁଛନ୍ତି ତାହେଲେ ଏହି ବର ଦିଅନ୍ତୁ ପ୍ରଭୁ, ମୋ ବଂଶ ବୁଡ଼ି ଯାଉ। ତେଣୁ ଶ୍ରେଷ୍ଠ ଭକ୍ତ ବୋଲି ଆଜି ପରିଗଣିତ ହେଇଛନ୍ତି ଇନ୍ଦ୍ରଦ୍ୟୁମ୍ନ। ତେଣୁ ଆମେମାନେ ସମସ୍ତେ କହୁଛନ୍ତି ଏ କଳିଯୁଗଟା ଭାରି ଖରାପ, କଳିଯୁଗରେ ଭକ୍ତ କେହି ନାହାନ୍ତି। ନାଇଁ ଆଜ୍ଞା, ଚୈତନ୍ୟ ମହାପ୍ରଭୁ ସୁଦୂର ନବଦ୍ୱୀପରୁ ଧାଇଁକି ଆସିଲେ କୋଉଠି? ଚାରି ଧାମକୁ ଯିବା ପାଇଁ। ଚାରି ଧାମକୁ ଯିବା ପାଇଁ ଯେତେବେଳେ ବୁଲି ବୁଲି ଆସିଲେ, କେବଳ ସମସ୍ତଙ୍କ ମୁହଁରୁ ଗୋଟିଏ କଥା ଥିଲା, ଜୋଇ କୃଷ୍ଣ ସୋଇ ଜଗନ୍ନାଥ, ଜୋଇ କୃଷ୍ଣ ସୋଇ ଜଗନ୍ନାଥ। ଦ୍ୱାପରର କୃଷ୍ଣ ହଉଛନ୍ତି ଜଗତର ନାଥ ଜଗନ୍ନାଥ। ତେଣୁ ଚୈତନ୍ୟ ମହାପ୍ରଭୁ ଧାଇଁକି ଆସିଥିଲେ ନୀଳାଚଳ ଧାମ। କହିଲେ ସତରେ କଣ ଯିଏ କୃଷ୍ଣ ସିଏ ଜଗନ୍ନାଥ? ଯାଇ ମୁଁ ଟିକେ ଦେଖି ଆସିବି। ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି ବଡ଼ ଦାଣ୍ଡରେ, ଅରୁଣ ସ୍ତମ୍ଭ ପାଖରେ ଛିଡା ହେଇଛନ୍ତି, ସେଇ ସମୟରେ ପତିତ ପାବନଙ୍କର ମୂର୍ତ୍ତିକି ଦେଖୁଛନ୍ତି, ପତିତ ପାବନଙ୍କର ଚକା ଚକା ଆଖିକି ଦେଖୁଛନ୍ତି, ଆଉ ଆଖିରୁ ତାଙ୍କର ଧାର ଧାର ଲୁହ ବହି ଯାଉଛି। କାନ୍ଦି କାନ୍ଦି କହୁଛନ୍ତି, ହେ ପ୍ରଭୁ, ଇଏ କଣ? ମୁଁ ଶୁଣିକି ଆସିଲି ଯିଏ କୃଷ୍ଣ ସିଏ ଜଗନ୍ନାଥ, ହେଲେ ଇଏ ତ ମୋ କୃଷ୍ଣଙ୍କର ରୂପ ନୁହଁ। ମୋ କୃଷ୍ଣଙ୍କର କେଡ଼େ କମନୀୟ ରୂପ। କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତା କଣ୍ଠେ ମୁକ୍ତାବଳୀ ଗୋପ ସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ। ହେଲେ ମୁଁ ଏଠି କଣ ଦେଖୁଛି? ଏ ଚକା ଚକା ଆଖି, ଆଖିରେ ପଲକ ନାହିଁ, ପୁଣି ଖଣ୍ଡିଆ ହାତ, ପାଦ ନାହିଁ କି ଗୋଡ଼ ନାହିଁ। ତମେ ମୋ କୃଷ୍ଣ ନୁହଁ, ତମେ ମୋ କୃଷ୍ଣ କେବେ ହେଇ ନପାର, ତମେ ମୋ କୃଷ୍ଣ କେବେ ହେଇ ନପାର। ଆଜି ଯେତେବେଳେ କାନ୍ଦି କାନ୍ଦି ସେଇଠି ଗଡ଼ି ଯାଉଛନ୍ତି, ନା ମୋର କୃଷ୍ଣ ଇଏ ନୁହଁ, ମୋ କୃଷ୍ଣଙ୍କର ରୂପ କେବେ ଏମିତି ହେଇ ନପାରେ। ଯେତେବେଳେ କାନ୍ଦି କାନ୍ଦି ସେଇଠି ଗଡ଼ି ଯାଉଛନ୍ତି, ସେତେବେଳେ ପ୍ରଭୁ ଜଣେ ବ୍ରାହ୍ମଣ ବେଶରେ ଆସି ହାତଟାକୁ ଧରି ପକେଇଲେ, ହାତଟାକୁ ଧରି ପକେଇଲେ। କହିଲେ, ହେ, ତମେ କାନ୍ଦୁଛ କାହିଁକି? କଣ ହେଇଛି ତମର? ଉଠେଇକି ଛିଡା କରେଇଲେ। କହିଲେ, କାହିଁକି କାନ୍ଦୁଛ? ସେତେବେଳେ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ମୁଁ ଦେଖିବାକୁ ଆସିଥିଲି ଯେ କୁଆଡେ ମୋ କୃଷ୍ଣ ଜଗତର ନାଥ ଜଗନ୍ନାଥ ରୂପରେ ଆବିର୍ଭାବ ହେଇଛନ୍ତି, ମୁଁ ଦେଖିବାକୁ ଆସିଥିଲି, କିନ୍ତୁ ଏଠି ଦେଖୁଛି କଣ? ଏ ଚକା ଚକା ଆଖି, ଖଣ୍ଡିଆ ହାତ, ଇଏ ମୋ କୃଷ୍ଣଙ୍କର ରୂପ ନୁହଁ, ଇଏ କେବେ ମୋ କୃଷ୍ଣଙ୍କର ରୂପ ହେଇ ନପାରେ। ବ୍ରାହ୍ମଣ ଜଣକ କହୁଛନ୍ତି, ବାବା, ତମେ ଟିକେ ଆଉଥରେ ଭଲ ଭାବରେ ଦେଖିଦଉନା, ବୋଧେ ଆଖିରେ ତମେ ଆଖିରେ ଟିକେ ଭଲ ଭାବରେ ଦେଖିନା, ଆଉ ଟିକେ ଭଲ ଭାବରେ ଦେଖ, ତମ ସେ କୃଷ୍ଣ କି ଆଉ କିଏ, ଟିକେ ଭଲ ଭାବରେ ନଜର କରିଦିଅ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆଉ ଥରେ ଚାହିଁ ଦଉଛନ୍ତି, ସେତେବେଳେ କଣ ଦେଖିଲେ ନା ଦେଖିଲେ ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌର ଗୋପାଙ୍ଗନା ଦୁକୁଳାନି ଚୌର ଅନେକ ଜନ୍ମାର୍ଜିତ ପାପ ଚୌର ଚୋରାଗ୍ର ଜୈନଂ ପୁରୁଷଂ ନବା। ମା ଯଶୋଦା ଗୋଡଉଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ ଧାଇ ଧାଇକି ପଳେଇ ଯାଉଛନ୍ତି।
ଆଉ ଗୋଟିଏ ଜାଗାରେ ବସି ପଡୁଛନ୍ତି। ମା ଯେତେବେଳେ ମାଟିଟିକୁ ପାଟିରୁ କାଢି ଦଉଛନ୍ତି, ଆଣ୍ଟିଏ କରି ଦଉଛନ୍ତି, ସେତେବେଳେ ପାଟିରେ ବ୍ରହ୍ମାଣ୍ଡକୁ ଦର୍ଶନ କରୁଛନ୍ତି ମା ଯଶୋଦା। ଏ ରୂପକୁ ଯେତେବେଳେ ଦର୍ଶନ କରିଦେଲେ ସେଇ ପତିତ ପାବନଙ୍କ ମୂର୍ତ୍ତିରେ, ସେତେବେଳେ ଦୁଇ ହାତ ଟେକି କହୁଛନ୍ତି, ଜୟ କୃଷ୍ଣ ସୋଇ ଜଗନ୍ନାଥ, ଜୟ କୃଷ୍ଣ ସୋଇ ଜଗନ୍ନାଥ, ଜୟ କୃଷ୍ଣ ସୋଇ ଜଗନ୍ନାଥ। କାନ୍ଦି କାନ୍ଦି ଡାକୁଛନ୍ତି, ହେ ଶ୍ୟାମ ସୁନ୍ଦର, ହେ ନଟନାଗର, ତମର ଏତେ କୃପା ପ୍ରଭୁ, ଏତେ କୃପା ତୁମର। ମଣିମା ହେ, ମଣିମା ହେ, ମଣିମା ତୁମେ ତ ଶ୍ୟାମ ସୁନ୍ଦର ହି ମଣିମା, ତୁମେ ତ ଲବଣୀ ଚୋର। କାନ୍ଦି କାନ୍ଦି ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ତମେ ସେଇ ଶ୍ୟାମ ସୁନ୍ଦର ନା, ତମେ ସେଇ ନଟ ନାଗର ନା, ଆଜି ଭକ୍ତମାନଙ୍କ ପାଇଁ ଏ ଖଣ୍ଡିଆ ହାତ ଧରି ବସିଛନ୍ତି, ଏ ଖଣ୍ଡିଆ ହାତ ଧରି ବସିଛନ୍ତି, ଚକା ଚକା ଆଖିରେ ଚାହିଁ ରହିଛନ୍ତି, ପଲକ ପଡୁନି। କାଳେ କାଳେ କଳି ଯୁଗର କରାଳ ଦୃଷ୍ଟିରୁ ଏ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ।